ଆଜି ଭଳି ପବିତ୍ର ଦିନରେ ଛାଡ଼ିଲେନି ଚୋରମାନେ। ହନୁମାନଙ୍କୁ ଡରିଲେନି। ଆଜି ମହାବୀରଙ୍କ ଦିନରେ ଚୋରି କରିନେଲେ ସୁନା ହାର ସହିତ ଲକ୍ଷାଧିକ ଟଙ୍କା। ହଁ ଆଜ୍ଞା, ମାନିଲେନି ବନ୍ଧ ବାଡ଼, ଡରିଲେନି କାହାକୁ। ଆଉ ଆଜି ଭଳି ପବିତ୍ର ଦିନରେ ଚୋରି କରି ନେଇଗଲେ ସବୁକିଛି। ନା ମନରେ ଅଛି ଧାର୍ମିକ ଚିନ୍ତା, ନା ଅଛି ମାନବିକତା। ଆଜିର ଦିନକୁ ବି ଛାଡ଼ିଲେନି। ଭଗବାନଙ୍କ ନାଁ ନେଇ ବାହାରି ଗଲେ ଚୋରି କରିବାକୁ। ଆଉ ମହିଳାଙ୍କଠୁ ଝାମ୍ପି ନେଲେ ସୁନା ହାର ସହ ଲକ୍ଷାଧିକ ଟଙ୍କାର ସୁନା ଗହଣା। ଏବେ ଚୋରଙ୍କ ଟାର୍ଗେଟରେ ଖଲିକୋଟ। ମାତିଛନ୍ତି ଲୁଟେରା। ଦିନ ଦୁଇ ପ୍ରହରେ କରିଚାଲିଛନ୍ତି ଲୁଟ୍। ଏପଟେ ଚୋର ବି ଲଗାମ ଛଡ଼ା। ଯେତେବେଳେ ଯାହାକୁ ପାଉଛନ୍ତି, ତା ପାଖରୁ ସବୁକିଛି ଝାମ୍ପି ନେଇ ପଳାଉଛନ୍ତି। ଦିନ ରାତି ଦୁଇ ପ୍ରହର କାହାକୁ ଖାତିର ନାହିଁ। ପୋଲିସର ଆଖିରେ ଆଙ୍ଗୁଠି ଗେଞ୍ଜି କରିଚାଲିଛନ୍ତି ଚୋରି। ଦର୍ଶକ ବନ୍ଧୁ, ଖଲିକୋଟରେ ମାସନ୍ତ ମେରୁ ଯାତ୍ରାରେ ଚୋରି ହୋଇଛି। ଚାରିଜଣ ମହିଳାଙ୍କଠାରୁ 70 ଗ୍ରାମର ସୁନା ଚୋରି ହୋଇଛି। ସେପଟେ ସୁନା ଚେନ୍, ସୋରିଷିଆ ମାଳି, ସୁନା ହାର, ଅନ୍ୟ ସୁନା ସାମଗ୍ରୀ ଚୋରି ହୋଇଥିବା ସୂଚନା ମିଳିଛି। ଖଲିକୋଟ ଥାନା ପଥରା ଗ୍ରାମରେ ମାସାନ୍ତ ମେରୁ ଅନୁଷ୍ଠିତ ହେଉଥିବା ବେଳେ ମାତିଛନ୍ତି ଚୋର। ଆଉ ଯାତ୍ରାର ସୁଯୋଗ ନେଇ ଜନଗହଳିରେ କରିଛନ୍ତି ଚୋରି। ଯାତ୍ରା ଗହଳିର ସୁଯୋଗ ନେଇ ଚୋରମାନେ ଚୋରି କରୁଥିବା ବେଳେ ଜଣେ ମହିଳାଙ୍କୁ ଧରି ଥାନାରେ ଜିମା ଦେଇଛନ୍ତି ଲୋକେ। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ଥାନାରେ ଏତଲା ଦେଇଛନ୍ତି ଚାରି ଜଣ ମହିଳା। Bureau report, Odisha Bhaskar.